ନମସ୍କାର, ମୁଁ ପଲ୍ଲବୀ ଦାସ। ଆଜି ମୁଁ ଗୋଟେ କାହାଣୀ ନେଇ ଆସିଛି। କାହାଣୀଟିର ନାମ ହେଲା ମିନିର ଛତା। ତେବେ ଆସନ୍ତୁ କାହାଣୀଟିକୁ ମନ ଦେଇ ଶୁଣିବା। ମିନି ଆଉ ମୁଁ 2017ରେ ଭେଟ ହୋଇଥିଲୁ। ମୋର ସବୁ ଦୁର୍ଦ୍ଦାନ୍ତ ସାଙ୍ଗମାନଙ୍କ ଭିତରେ ମିନି ଅନ୍ୟତମ। ଏମିତି କାମ କରେ, କେବେ ବିରକ୍ତର ଚରମ ସୀମାରେ ପହଞ୍ଚାଇ ଦିଏ ତ କେବେ ହସିବାକୁ ବାଧ୍ୟ କରେ। ମୋ ବେଡ୍କୁ ଲାଗି ମିନିର ବେଡ୍। ଦୁନିଆ ପ୍ରଳୟ ହୋଇଯାଉ ପଛେ ମିନିର ନିଦ ଭାଙ୍ଗିବା ଭାରି କଷ୍ଟ। ଠିକ୍ ଯେମିତି ତା ବ୍ୟାଗରୁ ଛତା ବାହାର କରିବା ମଧ୍ୟ ସାପ ଗାତରେ ହାତ ପୂରେଇବା ସହ ସମାନ। କେଜାଣି କ'ଣ ରସ ଲାଗିଥିଲା ସେ ଖଣ୍ଡିଆ ଛତାରେ, ଜମା ସେଟା ବ୍ୟାଗରୁ ବାହାରୁ ନଥିଲା। କେବେ ଯଦି ସେ ଛତାକୁ ଏକା ପାଇଥାନ୍ତି, ହୁଏତ ଭାଙ୍ଗି ସାରିଥାନ୍ତି। ଖରା, ବର୍ଷା, ଶୀତ, ବସନ୍ତ ସବୁ ଋତୁରେ ସେ ଛତା ତା ବ୍ୟାଗରେ ପଡ଼ିଥାଏ। ଗୋଟେ ରବିବାର ଦିନକର ଘଟଣା। ସେଦିନ ଆମ ଦୁହିଁଙ୍କର କ୍ଲାସ୍ ଥାଏ। ରବିବାର କ୍ଲାସ୍ ଯିବାଟା ବହୁତ କଷ୍ଟ, ତଥାପି ଯିବାକୁ ବାଧ୍ୟ। ପାଣିପାଗ ପୁରା ଠିକ୍ ଥାଏ, ତଥାପି ସେଦିନ କୁଆଡ଼ୁ କେଜାଣି ବର୍ଷା ହେବାରେ ଲାଗିଲା। କ୍ଲାସ୍ରୁ ବାହାରୁ ବାହାରୁ ମିନିକୁ ମୁଁ କହିଥିଲି, ତୋ ଛତାଟା ବାହାର କଲୁ, ଯିବା ସାଙ୍ଗ ହୋଇକି। ମିନି ପ୍ରଥମେ ବାଲୁ ବାଲୁ ହୋଇ ବଡ଼ ବଡ଼ ଆଖିରେ ମୋତେ ଚାହିଁଲା। ତାପରେ କହିଲା, ଛତାଟା ଭଙ୍ଗା ଛତା। ଇଚ୍ଛା ହେଉଥିଲା ସେ ଛତାଟା କୁଆଡ଼େ ଫିଙ୍ଗି ଦେବାକୁ। ଖାଲିଟାରେ ବ୍ୟାଗରେ ଦୁନିଆ ଯାକର ଅଦରକାରୀ ଜିନିଷ ଧରି ବୁଲୁଥିଲା। ଏତେ ଦିନ ଧରି ମୁଁ ଭ୍ରାନ୍ତ ଧାରଣାରେ ଥିଲି ଛତାଟା ଠିକ୍ ଛତା ବୋଲି, ଆଉ ବେଳ ଅବେଳାରେ କାମରେ ଆସିବ ଭାବି। ବ୍ୟାଗର ଓଜନ ବିନା ଲ୍ୟାପଟପରେ 3 କେଜିରୁ ଅଧିକା ହେଉଥିଲା। ମାନେ ଭାବି ପାରୁଥିବେ କୋଉ ପରିମାଣରେ ସେ ବ୍ୟାଗଟାକୁ ଅଳିଆ କରି ରଖିଥିଲା। ରାଗରେ ଦିନେ ତା ବ୍ୟାଗରୁ ଛତାଟା ବାହାର କରିଦେଇଥିଲି। କୋଉଠି ଥିଲା ମିନି କେଜାଣି, ପାତି ମାଙ୍କଡ଼ ପରି କୁଦି ପଡ଼ିଲା ମୋ ଉପରେ। ଭଙ୍ଗା ଛତାଟାକୁ ଧରି ଟଣା ଘୋଷରା ଚାଲିଲା କିଛି ସମୟ। ଶେଷରେ ମିନି ଜିତିଗଲା। ପୁଣି ସେ ଭଙ୍ଗା ଛତା ବ୍ୟାଗ ଭିତରକୁ ଚାଲିଗଲା। ରାଗ ମିଶା ହସ ବାହାରି ପଡ଼ିଲା ତା ଛତା ପ୍ରେମ ଦେଖି। କିଛି ଲୋକଙ୍କ ବସ୍ତୁ ପ୍ରତି ମାୟା ମମତା ଅଧିକା ଥାଏ। ମୁଁ ଆଜି ଯାଏ ବୁଝିପାରିଲିନି ତା ଛତା ପ୍ରେମକୁ ମୁଁ କ'ଣ ବୋଲି ଭାବିବି। ସେଦିନ ପରଠାରୁ ଆଉ ସେ ଛତାକୁ ମୁଁ ବାହାର କରିବାକୁ ଚେଷ୍ଟା କରିନି। ଆଶା କରୁଛି ଆଜି ବି ସେଇ ଛତା ତା ବ୍ୟାଗ ଭିତରେ ଥିବ। ଏତିକିରେ ମୁଁ ମୋ ଗପଟିକୁ ଶେଷ କରୁଛି। ନମସ୍କାର।